ଶୁଭ ସକାଳ ବନ୍ଧୁଗଣ। ଲକଡାଉନ୍ 1, 2 ଆଉ ଏବେ 3। ଏବେ ଏଇ ପିରିୟଡ଼ରେ ଆମେ ଭାତ ଖାଇକି ବହୁତ ବୋର୍ ଲାଗିଲାଣି ନା? ଆସନ୍ତୁ ଦେଖିବା, ଏଇ ଭାତରେ ଆଉ ଟିକେ ସ୍ଲାଇଟ୍ ଚେଞ୍ଜ ଆଜି ହେବ। ଲକଡାଉନ୍ 3 ସ୍ପେଶାଲ୍। 2 ଚାମଚ ଲେମ୍ବୁ ରସ ଚିପୁଡ଼ି ଦେବା ଏବଂ ପାଇବା ଲେମନ୍ ରାଇସ୍। ନା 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 ନା, ଭୁଲ କହିଲି। ଆସନ୍ତୁ ଆମେ ସେଫ୍କୁ ପଚାରିବା ଆକ୍ଚୁଆଲି ଲେମନ୍ ରାଇସ୍ କିପରି ତିଆରି ହୁଏ ଏବଂ ଆସନ୍ତୁ ଏହାର ମଜା ଉଠାଇବା।
ଲେମନ୍ ରାଇସ୍ ପାଇଁ ଆମେ ନେଇଛୁ କିଛି, ମୁଁ ଏଇଠି ବାସୁମତୀ ଚାଉଳ ଭାତ ନେଇଛି। ଆପଣ ସାଙ୍ଗେ ସାଙ୍ଗେ ରାନ୍ଧି ପାରନ୍ତି କିମ୍ବା ବଳକା ଥିଲେ ମଧ୍ୟ ହେବ। ତ ବାସୁମତୀ ରାଇସ୍ ନେଇଛି ମୁଁ, 2 କପ୍ ରାଇସ୍ରେ ମୁଁ ଭାତ ବନେଇଛି। ଏଠି ନେଇଛି 4ଟି ଲେମ୍ବୁ ନେଇଛି, ସୋରିଷ, ବୁଟ ଡାଲି, ବିରି ଡାଲି, କିଛି ବାଦାମ ମଞ୍ଜି, ଭୃସୁଙ୍ଗା ପତ୍ର। ଏଠି ଦେଖନ୍ତୁ ଶୁଖିଲା ଲଙ୍କା ଏବଂ ଏଠି ଆମର କଞ୍ଚା ଲଙ୍କା, ହେଙ୍ଗୁ, ଏଠି ଗୁଆ ଘିଅ ନେଇଛି, ଲୁଣ ଏବଂ ହଳଦୀ। ଆପଣ ଚାହିଁଲେ ଘିଅ ବଦଳରେ ରିଫାଇନ୍ ମଧ୍ୟ ଅଏଲ୍ ନେଇପାରିବେ। ତ ବର୍ତ୍ତମାନ ଆମେ ଏଇସବୁ ଉପକରଣକୁ ନେଇକି ଆମେ ବର୍ତ୍ତମାନ ଲେମନ୍ ରାଇସ୍ ବନେଇବା। ମୁଁ ଇଣ୍ଡକ୍ସନ୍ ପ୍ୟାନ୍ ବସେଇଲି ଏବଂ ତେଲ ମଧ୍ୟ ପକେଇଲି, ଅଳ୍ପ ତେଲ ପକେଇବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଶୁଖିଲା ଲଙ୍କାକୁ ଆମେ ପକେଇବା। ଏଇଟା ଟିକେ ଫ୍ରାଏ ହେଲା ପରେ ଆପଣ ଯାହା ପକେଇବେ। ଦେଖନ୍ତୁ, ଟିକେ ତା କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆପଣ ସୋରିଷ ପକାଇଦେବା। ତାପରେ ବୁଟ ଡାଲି ପକାଇବା, ତାପରେ ବିରି ଡାଲି ପକାଇବା। ଆପଣ ଡାଲି ପକାଇଲା ବେଳକୁ ଫ୍ଲେମ୍ଟା କମ୍ କରିଦେବେ। ଡାଲି ଏଇଭଳିଆ ଆପଣ ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା, ଭୃଷୁଙ୍ଗା ପତ୍ର ପକାଇଦେବା। ଏବଂ ହେଙ୍ଗୁ ପକାଇବା, ଗୋଟେ ପିଞ୍ଚ ହେଙ୍ଗୁ ପକାଇବା। ଏମିତି ଗ୍ରେଟେଡ଼ କରି ପକାଇଦେବେ। ଅଳ୍ପ ଟିକେ ଅଦା ପକାଇଦେବେ। ଦେଖନ୍ତୁ, ଏଇଠୁ ବାଦାମ ମଞ୍ଜି ମୁଁ ଆଗରୁ ଅଲରେଡ଼ି ଭାଜିକି ରଖିଦେଇଛି, ତ ତାକୁ ପକାଇଦେବେ। ଲୁଣ ପକାଇବେ, ଯେହେତୁ ଭାତରେ ମୁଁ ଲୁଣ ପକାଇ ସାରିଛି। ଟିକେ ହଳଦୀ ପକାଇବେ। ତାପରେ ଆପଣ ଏଇ ମୁଁ ଲେମ୍ବୁକୁ ଚିପୁଡ଼ି ଦେଇଛି, ଆପଣ ଲେମ୍ବୁ ରସ ପକାଇଦେବେ। ଲେମ୍ବୁ ରସ ପକାଇଲେ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଏଇ ରାଇସ୍ ଭାତଟା ପକାଇଦେବା। ଦେଖନ୍ତୁ, ତାକୁ ରାଇସ୍ ପକାଇଦେବା। ଆପଣ ଏଇଭଳି ଭାବରେ ସବୁ ସଟେ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଲେମନ୍ ରାଇସ୍ ରେଡ଼ି ହେଇଗଲା।